ଆସନ୍ତାକାଲି ଝାରସୁଗୁଡା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡାରେ ଆୟୋଜିତ ଯୁବ ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏଥିସହ ଦେଶର ବିଭିନ୍ନ ରାଜ୍ୟ ପାଇଁ ରେଲୱେର 1700 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ କରିବା ସହ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନଜର ରଖି ଗତକାଲିଠାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ବହୁ କ୍ୟାବିନେଟ୍ ମନ୍ତ୍ରୀ, ପୋଲିସ ଡିଜି, ଏଡିଜି, ଆଇଜି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଝାରସୁଗୁଡ଼ାରେ ଉପସ୍ଥିତ ରହି ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଛନ୍ତି।
ଆସନ୍ତାକାଲି ଝାରସୁଗୁଡା ଆସିବେ ପିଏମ୍ ମୋଦି। ଝାରସୁଗୁଡା ଅମଲିପାଲି ପଡ଼ିଆରେ ଆୟୋଜିତ ସେବା ପର୍ବ ଓ ଯୁବ ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏଥିସହ ଦେଶର ବିଭିନ୍ନ ରାଜ୍ୟ ପାଇଁ ରେଲୱେର 1700 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିବା ସହ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି। ପୂର୍ବାହ୍ନ 11ଟା 10 ମିନିଟ୍ରେ ଝାରସୁଗୁଡା ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। 11ଟା 25ରେ ଅମଲିପାଲି ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। କାର୍ଯ୍ୟକ୍ରମ ସାରି 12ଟା 45ରେ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ଗତକାଲିଠାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ବହୁ କ୍ୟାବିନେଟ୍ ମନ୍ତ୍ରୀ, ପୋଲିସ ଡିଜି, ଏଡିଜି, ଆଇଜି ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଝାରସୁଗୁଡ଼ାରେ ଉପସ୍ଥିତ ରହି ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଛନ୍ତି।
ଆଜି ମୋଟାମୋଟି ଝାରସୁଗୁଡା ଓଡ଼ିଶାର ଦ୍ୱିତୀୟ ରାଜଧାନୀ ସ୍ୱରୂପ ହେଇଗଲାଣି। 7 ବର୍ଷ ପରେ ପୁଣି ଥରେ ପ୍ରଧାନମନ୍ତ୍ରୀ ଝାରସୁଗୁଡା ଆସୁଛନ୍ତି ଏବଂ ଗୋଟିଏ ବର୍ଷ ପରେ ଭିତରେ ଓଡ଼ିଶାରେ ତାଙ୍କର ଏଇଟା ସପ୍ତମ ଗସ୍ତ। କୌଣସି ପ୍ରଧାନମନ୍ତ୍ରୀ ମୋତେ ରେକର୍ଡ ଦେଖି ଦିଅନ୍ତୁ, ଗୋଟିଏ ରାଜ୍ୟକୁ 7 ଥର ଗୋଟିଏ ବର୍ଷ ଭିତରେ ଯାଇଥିବେ। ତେଣୁ ସେ ରାଜ୍ୟକୁ କେତେ ଭଲ ପାଆନ୍ତି, ସେ ରାଜ୍ୟର ବିକାଶ ପ୍ରତି ତାଙ୍କର କେତେ ପ୍ରତିବଦ୍ଧତା ଅଛି, ନିଷ୍ଠା ଅଛି, ସେଥିରୁ ଜଣେ ସହଜରେ ଅନୁମାନ ଲଗେଇ ପାରିବ।
ଆଜି ଝାରସୁଗୁଡା ବିମାନ ବନ୍ଦରରୁ ଅମଲିପାଲି ସଭାସ୍ଥଳ ପର୍ଯ୍ୟନ୍ତ କାର୍କେଟ୍ ରିହର୍ସାଲ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ସଭାସ୍ଥଳର ବିଭିନ୍ନ ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ବିମାନ ବନ୍ଦରରୁ ଅମଲିପାଲି ପଡ଼ିଆ ପର୍ଯ୍ୟନ୍ତ ମୁତୟନ ହୋଇଛନ୍ତି 80 ପ୍ଲାଟୁନ୍ ଫୋର୍ସ। 200ରୁ ଅଧିକ ପୋଲିସ ଅଧିକାରୀ, 30 ଜଣ ଡିଏସ୍ପି ର୍ୟାଙ୍କର ଅଧିକାରୀ, 5 ଜଣ ଏସ୍ପି ସୁରକ୍ଷା ଦାୟିତ୍ୱରେ ରହିଛନ୍ତି।
ପ୍ରସ୍ତୁତି ଆମର ସମ୍ପୂର୍ଣ୍ଣ ହେଇଯାଇଛି। ଏଠି ଯେଉଁ ଯୁବ ସମାଜ ସମାବେଶ ହେବ, ଏ ଯୁବ ସମାବେଶ ଏକ ନୂଆ ପ୍ରେରଣା ନେଇଯିବେ। ଏଥର ବହୁତ ଗୁଡ଼ିଏ ପ୍ରକଳ୍ପ ଦେବେ, ରେଲୱେ, ରାସ୍ତା, ହେଲ୍ଥ, ଏଜୁକେସନ, ତାରି ଭିତରେ ଲାଇଭଲିହୁଡ ଅଛି।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆଜି ଅପରାହ୍ନରେ ହଜାର ହଜାର ଯୁବକ ବାଇକ୍ ରାଲି କରି ଝାରସୁଗୁଡା ସହର ପରିକ୍ରମା କରିଛନ୍ତି। ଝାରସୁଗୁଡ଼ାରୁ ସୀତମ ପ୍ରଧାନ ଓ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।